ନମସ୍କାର, ମୁଁ କାହ୍ନା ନାୟକ। ଇଏ ହେଉଛି ମଧ୍ୟଖଣ୍ଡ ପଞ୍ଚାୟତର ମଧ୍ୟଖଣ୍ଡ ଗାଁ। ପାଖାପାଖି 2000 ଚାଷୀଙ୍କର ଦୁଃଖ ହେଉଛି ଏଇ ବ୍ରିଜ୍। ପ୍ରଥମେ ଆଲୋଚନା କଲା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ମଧ୍ୟଖଣ୍ଡ ପଞ୍ଚାୟତର ମଧ୍ୟଖଣ୍ଡ ଗାଁର ଯେଉଁ ଗୋଟେ ବ୍ରିଜ୍ ରହିଛି। ଇଏ ଛୋଟିଆ ଗୋଟେ ବ୍ରିଜ୍ ଏବଂ ଏଇ ବ୍ରିଜ୍ ପାଇଁ 2000 ଚାଷୀଙ୍କର ପାଖାପାଖି ତାଙ୍କ ପେଟରେ ବର୍ତ୍ତମାନ ଗୋଇଠା ମାରୁଛନ୍ତି ସରକାର, ପ୍ରଶାସନ। ଆମେ ଏଇଥିପାଇଁ ଏଇ କଥା କହୁଛୁ। ବର୍ତ୍ତମାନ କ୍ୟାମେରା ପର୍ସନ ଆପଣଙ୍କୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଏଠି ଗୋଟେ ପ୍ରଶାସନ ତରଫରୁ କରିଛନ୍ତି, କରିନାହାନ୍ତି, କିନ୍ତୁ ଗାଁ ଲୋକ ମିଶିକି ଗୋଟେ ପ୍ରୟାସ କରିଛନ୍ତି। ଯେଉଁ ଗୋଟେ ଛୋଟ ନଦୀ ଯାଇଛି, ସେଇ କୁଆଁରିଆ ନଦୀକୁ ଏଇ ଯେଉଁ ଛୋଟ ନଦୀଟି ଇଏ କନେକ୍ଟ ହେଇଛି। କିନ୍ତୁ ଏପଟେ ଯେଉଁ ରଖାହେଇଛି, ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୋଳା ହୋଲ୍ କରିକି ଆପଣଙ୍କୁ ଦେଖାଯାଉଛି, ଯେଉଁ ବସ୍ତା ରଖାଯାଇଛି, ଇଏ ଗୋଟେ ଟେମ୍ପୋରାରୀ ବ୍ରିଜ୍ ରଖିଛନ୍ତି। କିନ୍ତୁ ଆକୁ ଯଦି ବହୁତ ହାଇଟ୍ର କି ଆଉ କିଛି ଯଦି ବିକଳ୍ପ ବ୍ୟବସ୍ଥା ଦ୍ୱାରା ଯଦି କିଛି ବ୍ରିଜ୍ କରାଯାଏ, ତାହେଲେ ସେମାନେ ଉପକୃତ ହେବେ। ଏବଂ କାହିଁକି? କାରଣ ଆପଣ ଏପଟକୁ ଦେଖେଇବି, ଏଇ ଯେଉଁ ବ୍ରିଜ୍ରେ ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଛିଡ଼ା ହେଇଛୁ, ଏଇ ବ୍ରିଜ୍ରେ ଯେତେବେଳେ ବର୍ଷା ସିଜିନ୍ ଆସୁଛି, ଏଠି ପୁରା ମୁଣ୍ଡେ ମୁଣ୍ଡେ ପାଣି ଯାଉଛି, ଯାହାଫଳରେ କି ବ୍ରିଜ୍ର ଆର ପାର୍ଶ୍ୱରେ ଯଦି ଦେଖିବା, ତାଙ୍କର ଏକର ଏକର ଜମି ରହିଛି ଏବଂ ସେଇ ଜମିକୁ ଜୀବନ ଜୀବିକା ତାଙ୍କର ରହିଛି ଏବଂ ସେଠି ଚାଷ ହୁଏ, ଅମଳ ଆସେ। ଯଦି ସେଇ ଚାଷ ମଧ୍ୟ ବନ୍ଦ ହେଇଯିବ, ଲୋକମାନେ ମଧ୍ୟ ହଇରାଣ ହରକତ ହେବେ। ଇଏ ଦୀର୍ଘ ଦିନରୁ ସମସ୍ୟା ରହିଛି। ସମସ୍ତଙ୍କୁ କହୁଛନ୍ତି, ଯେଉଁ ବିଧାୟକ, ଯେଉଁ ସରପଞ୍ଚ, ଯିଏ ବି ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ବ୍ରିଜଟିକୁ ଆମେ କରିଦେବୁ, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ପ୍ରତାରଣା। ଏପର୍ଯ୍ୟନ୍ତ ସୁଦ୍ଧା ବ୍ରିଜଟି ହେଇପାରିଲା ନାହିଁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଜ୍ଞା। କ'ଣ କହିବେ, ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି, ଆପଣଙ୍କର ଦାବି ରହିଛି ଗୋଟେ ବଡ଼
ରହିଛି କ'ଣ କି, ଇଏ ମଧ୍ୟଖଣ୍ଡର କୁଆଁରିଆ ନଦୀ, କୁଆଁରିଆ ନଦୀ ମଧ୍ୟଖଣ୍ଡ ପଞ୍ଚାୟତ ଭିତରେ ରହିଛି। ଆମର ନଦୀ ଆରପଟେ ପ୍ରାୟ 2000 2500 ଲୋକଙ୍କର ଜମିବାଡ଼ି ସବୁ ରହିଛି। ରହିବା ଭିତରେ ବର୍ଷା ଦିନ ଆମର ହେଲେ, ଆଶ୍ୱିନ କାର୍ତ୍ତିକ ହେଲେ, ଶ୍ରାବଣ ମାସ, ଭାଦ୍ରବ ମାସ ହେଲେ ନଦୀ ଆରପଟକୁ ଆଉ ଗତାଗତ କରିପାରୁନାହାନ୍ତି, ହଳହଡ଼ା ଯାଇପାରୁନାହାନ୍ତି କି ନଦୀ ଆରପଟକୁ ଗାଡ଼ି ଯାଇପାରୁନି କି ଆସିପାରୁନି। ଏଇଟା ବଡ଼ ସମସ୍ୟା ରହିଛି। ଯେଉଁ ସରକାର ଆସୁଛନ୍ତି, ଅଫିସରମାନେ ଆସୁଛନ୍ତି, ସେଇ ଅଫିସରମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି। ଆଉ ନହେବା ଦ୍ୱାରା ଏଇ ଯେଉଁ ହୋମ୍ ପାଇପ୍ ପଡ଼ିଛି ତିନି ଚାରିଟା, ଆମେ ଗଭର୍ଣ୍ଣମେଣ୍ଟକୁ କହିକି, ଆମର ସ୍ଥାନୀୟ ଏମ୍ଏଲ୍ଏଙ୍କୁ କହିକି ଆମେ ଇଆଡ଼ୁ ସିଆଡ଼ୁ କରିକି ହୋମ୍ ପାଇପ୍ ପକେଇଛୁ। ପକେଇବା ଭିତରେ ତାପରେ ଗତାଗତ ହେଉଛି। ହଁ, ଚତୁର୍ମାସିଆ ହେଲେ ସିଏ ଭାସି ଯାଉଛି। ପୁନର୍ବାର ସେ ଜେସିବି ଆଣିକି ଫେର ସଜାସଜି ହେଉଛି, 10-15 ହଜାର ଖର୍ଚ୍ଚ ହେଉଛି ଚାଷୀଙ୍କର। ଏମିତି ଚାଲିଛି ଆଉ କ'ଣ।
ନାଁ କ'ଣ?
ନୀଳକଣ୍ଠ ରାଉତରା। ଏଇ ବ୍ରିଜଟା 40 ବର୍ଷ ହେଇଯିବ। ହଁ, ଜମି ସେପଟେ ଆଖୁ ହେଉଛି, ପୋଟଳ ହେଉଛି, ଧାନ ହେଉଛି, ବିଭିନ୍ନ ପ୍ରକାର ଚାଷ ହେଉଛି। ହଁ, ବାଇଗଣ ବି ମଧ୍ୟ ଲାଗୁଛି। ହଁ, ଚାଲ।
ଆପଣଙ୍କର ଏଠି କାହାକୁ କାହା ବିଷୟରେ?
ଅଫିସ, ହଁ, ଅଫିସର ମାନଙ୍କୁ ପୂର୍ଣ୍ଣ ନାୟକ ଥରେ ଆସିଥିଲେ ତାଙ୍କ।
ଅଫିସର ମଧ୍ୟ ଦୁଇ ଚାରି ଥର ଆସିଥିଲେ, କିନ୍ତୁ ଅଫିସର ପ୍ରତିଶ୍ରୁତି ଯାଇଥିଲେ, ଆମେ ଆସୁଛୁ, ଫଟୋ ଉଠା ଉଠି କରିକି ନେଉଛୁ, ଦେଖୁଛୁ, କିନ୍ତୁ ତୁମେ ଲାଗିଲେ ହେବ, ନ ଲାଗିଲେ ହେବନି। ଲୋକ ବାରମ୍ବାର ଏଇ ବିଷୟରେ ତାଙ୍କୁ କହୁଛନ୍ତି, କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି, କଥାର ମହତ୍ଵ ରହୁନି। ଆଉ କ'ଣ, ଏମିତି ଚାଲିଛି ଆଉ କ'ଣ।
ଗାଁରେ କେତେ
ଚାଷୀ? ଏପଟ ଯେଉଁ ବିଲବାଡ଼ି ଗୁଡ଼ା ସବୁ ଅଛି, ଚାଷୀ ଏଇ ବିଲ ବାଡ଼ିରୁ ବହୁତ ଉପକୃତ ହେଉଛନ୍ତି। ତା ପାଣି ମଡ଼ାର ସୁବିଧା ଆଉ ନଦୀ ଭଲ ଜମିବାଡ଼ି, ହେଇଥିରୁ କିଏ ବାଇଗଣ କରୁଛି, କିଏ ଆଳୁ କରୁଛି, କିଏ କଖାରୁ କରୁଛି, କିଏ ଆଖୁ କରୁଛି, ସବୁ କରାକରି କରିକି ଏଇଥିରୁ ଉପକୃତ ହେଉଛନ୍ତି। ଆଉ କ'ଣ, ଏମିତି ହେବା ଦ୍ୱାରା ଚାଷୀଙ୍କୁ ବେଶୀ ଭିଡ଼ ପଡ଼ୁଛି। ଆଉ
ସବୁ ଜମି ଅଛି ବର୍ତ୍ତମାନ ଆପଣଙ୍କର?
ବହୁତ ଜମି ଅଛି।
ଇଏ ଦେଖୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖୁଥିଲେ। ଆମେ ବର୍ତ୍ତମାନ ବ୍ରିଜ୍ର ପୁରା ମୁଣ୍ଡକୁ ଆସିଲୁଣୁ। କ୍ୟାମେରା ପର୍ସନ କହିବି ଏପଟେ ଦେଖନ୍ତୁ, ଏଠି ପାଖାପାଖି 2000 ଲୋକଙ୍କର, 2000ରୁ 2500 ଲୋକଙ୍କର ଏଠି ଜମି ରହିଛି ଏବଂ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଏଠି କରୁଛନ୍ତି। ଆଉ ଏଇ ଚିତ୍ର ଆପଣ ଦେଖନ୍ତୁ, ଆମର କ୍ୟାମେରା ଲେନ୍ସ ଯେଉଁ ପର୍ଯ୍ୟନ୍ତ ଯାଉଛି, ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ପୁରା ଟୋଟାଲ ଜମି ଦେଖାଇବା ପାଇଁ, କାରଣ ନଦୀର ଆରପଟେ ଗାଁ ଲୋକ ରହୁଛନ୍ତି ଏବଂ ବସବାସ କରୁଛନ୍ତି। ଏବଂ ଏଠି ଯେଉଁମାନେ ଅଛନ୍ତି, ଏଠି 2000 ଲୋକଙ୍କର ଯେହେତୁ ଫସଲ ରଖିଛନ୍ତି, ବିଭିନ୍ନ ପ୍ରକାର ଫସଲ ରହିଛି। ଏଠି ଆଖୁ ମଧ୍ୟ ହେଉଛି, ଏଠି ପୋଟଳ ମଧ୍ୟ ହେଉଛି, ଏଠି ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ତା ସହିତ କ'ଣ କ'ଣ ଅଛି ଏଠି?
ପୋଟଳ ଅଛି।
ଆଉ
ମକା ଅଛି।
ଚାଷୀର ସବୁ ପ୍ରକାର ଫସଲ ଏଇଠି ଅଛି, ପିଆଜ ହେଉଛି, ଆଳୁ ହେଉଛି, ସାରୁ, କଖାରୁ। ଦେଖୁନାହାନ୍ତି, ଗୋଟେ ଟ୍ରାକ୍ଟର ଆସିକି ଥୁଆ ହେଇଛି। ଯଦି ଆଜି ବର୍ଷା ହେଲା, ଟ୍ରାକ୍ଟରଟା ମଧ୍ୟ ଆରପଟକୁ ଫେରି ଯାଇପାରିବନି ଏଇ ବ୍ରିଜ୍ ଲାଗି ଖାଲି। ଆଉ ମକା ହେଇଛି ଏଇଠି ଦେଖୁଛନ୍ତି, ଆଖୁ ହେଇଛି, ଯାବତୀୟ ଫସଲ ଏଇପଟୁ ହେଇକି ଚାଷୀ ଉପକୃତ ହେଉଛନ୍ତି। ହଁ, ଉପକୃତ ହେବା।
ଅଛି, ଆମେ ଭାଇ ଜଣେ କଥା ହେବା। ଭାଇ, ଆପଣଙ୍କର ଏପଟେ ଜମି ଅଛି? ଏଇଟା କ'ଣ ମୁଗ ଉପଡ଼ା ହେଲା?
ନାଇଁ, ଏଇଠି ତ ରହିବ, ଏଇଠି ଘର ଅଛି ମୋର।
ଆଚ୍ଛା, ଏପଟେ ଯେଉଁ ବ୍ରିଜରେ ଯିବା ପାଇଁ ଅସୁବିଧା ତ ହେଉଥିବ?
ବହୁତ ଅସୁବିଧା ହେଉଛି ଚତୁର୍ମାସିଆରେ। ଏବେ ବି ଅସୁବିଧା ହେଉଛି। ଆମେ ପୁଲିଆ ପକେଇକି ବହୁତ ପଇସା ଖର୍ଚ୍ଚ କରିକି ବି ପୁଲିଆ ଫୁଲିଆ ପକେଇକି କରିଛୁ।
କେମିତି କ'ଣ ଚତୁର୍ମାସରେ କେମିତି ନେଉଛ?
ଚତୁର୍ମାସିଆ ତ ଆମେ ଟୋଟାଲ ଆସିପାରୁନୁ ଆଉ।
ଫସଲ କଲାବେଳକୁ ପୁଣି ଆପଣଙ୍କୁ ବାଧାପ୍ରାପ୍ତ ହେଉଥିବ?
ନିହାତି ନିହାତି ବାଧା ହେଉଛି। ଏବେ ତ ଆମେ, ମୁଁ କହିପାରିବିନି, ଆମେ ତ ମୋ ଜନ୍ମ ବେଳୁ ହେଲାଣି।
ପୁରା ଆରମ୍ଭରୁ ଏଇଭଳିଆ ସମସ୍ୟା?
ଆରମ୍ଭରୁ, ମୁଁ ଯେତେବେଳେ ଜନ୍ମ ହେଲିଣି, ମୁଁ ଏଇ ଅବସ୍ଥାରେ ବି ଅଛି, ଦେଖୁଛି।
40 ବର୍ଷ ତଳ କଥା, ନଦୀରେ ବାଲି ଥିଲା, ଡ୍ୟାମ୍ ଉପରେ ହେଇନଥିଲା। ଏଇ 40 ବର୍ଷ ପରେ ଆମର ଯେତେବେଳେ ହେଲା, ଡ୍ୟାମ୍ ପାଣି ଆସି ବାଲି ସବୁ ନିଷ୍କାସନ କରିଦେଲା। ନିଷ୍କାସନ କରିଦେବା ଭିତରେ ଆମର ଲୋକ ଗମନାଗମନ ରାସ୍ତାକୁ ପୁରା ଦୂର କରିଦେଇଛି, ଆଉ ଦୂର କରିଦେଇଛି। ଆଉ
ଇଏ ଆପଣ ଦେଖୁଛନ୍ତି ଯେଉଁ ଆମର ଦଶପଲ୍ଲା ବ୍ଲକର ମଧ୍ୟଖଣ୍ଡ ପଞ୍ଚାୟତ ମଧ୍ୟଖଣ୍ଡ ଗାଁରେ ଆମେ ବର୍ତ୍ତମାନ ଅଛୁ। ଏଇ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ବଡ଼ ଦୁଃଖ ମଧ୍ୟଖଣ୍ଡ ଗ୍ରାମବାସୀଙ୍କର ଏବଂ ଚାଷୀ ଭାଇମାନଙ୍କର ଇଏ ଗୋଟେ ବଡ଼ ଦୁଃଖ। କାରଣ ବ୍ରିଜ୍ର ସେପଟ ପାଖରେ ଯେଉଁଠି ଆମେ ବର୍ତ୍ତମାନ କଥା ହେଉଥିଲୁ, ବ୍ରିଜ୍ର ସେପଟ ପକ୍ଷରେ ପାଖାପାଖି 2000 2500 ଲୋକମାନଙ୍କର ଜମି ରହିଛି ଏବଂ ସେଇ ଜମିରେ ତାଙ୍କର ଫସଲ ହେଉଛି। ଆଉ ଯେତେବେଳେ ବର୍ଷା ସିଜନ୍ ଆସୁଛି, ଇଏ ଯେଉଁ ଗୋଟେ ନଦୀ ରହିଛି, ଏଇ ନଦୀକୁ କ୍ରସ୍ କରିକି ତାଙ୍କୁ ଯିବାକୁ ପଡ଼ୁଛି। କିନ୍ତୁ ବାସ୍ତବିକ ଘଟଣା, ଯେତେବେଳେ ବେଶୀ ପାଣି ରହିଯାଉଛି, ସେମାନେ ବହୁତ କଷ୍ଟରେ ତାଙ୍କର ଯେଉଁ ଅମଳ କରିଛନ୍ତି, ଧାନ କୁହନ୍ତୁ, ଗହମ କୁହନ୍ତୁ କି ଆଖୁ ଚାଷ କରିଛନ୍ତି, ସେଠି ପୋଟଳ ଚାଷ ମଧ୍ୟ କରାହେଇଛି, ତ ଏପଟେ ଆଣିବା ପାଇଁ ତାଙ୍କୁ ବହୁତ ଗୁଡ଼ାଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସେମାନେ ଗଳା ପୋଲ ଆପଣ ଦେଖୁଛନ୍ତି, ଯେଉଁ କଥା ଆମେ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଥିଲୁ, ଇଏ ଆପଣ ଦେଖୁଛନ୍ତି ଯେଉଁ ଆପଣଙ୍କୁ ଅଖା ବସ୍ତା ବର୍ତ୍ତମାନ ଦେଖାଯାଉଛି, ଇଏ ଗୋଟେ କିଛି ପଇସା ଖର୍ଚ୍ଚ କରିକି ଇଏ ଗୋଟେ ହୋମ୍ ପାଇପ୍ ଗଳା ପୋଲ ଗୋଟେ କରିଛନ୍ତି। କିନ୍ତୁ ଆକୁ ଯଦି ବହୁତ ମାନେ ବଡ଼ ଆକାରରେ, ଯଦି ପାଖାପାଖି 6 ଫୁଟ କି 7 ଫୁଟର ଯଦି ଗୋଟେ ବଡ଼ ଆକାରରେ କରାଯିବ, ହୁଏତ ଏମାନଙ୍କର ଜୀବନ ଜୀବିକା ଯେଉଁ ରହିଛି ଆଉ ଟିକେ ଭଲ ରହିବ। ଏବଂ ଏମାନଙ୍କର ଦୀର୍ଘ ଦିନରୁ ଏଇ ସମସ୍ୟା ରହିଛି। ସ୍ଥାନୀୟ ବିଧାୟକ କହିଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଯେଉଁମାନେ ରହିଛନ୍ତି ଡିପାର୍ଟମେଣ୍ଟରେ ଦାୟିତ୍ୱରେ, ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି କି ନାଇଁ, ହଁ ଆମେ କରିଦେବୁ। ପରବର୍ତ୍ତୀ ସମୟରେ ପୁଣି ସମାନ କଥା, ପ୍ରତାରଣା, ପୁଣି ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ପ୍ରତାରଣା କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଲୋକମାନେ ମଧ୍ୟ ଆନ୍ଦୋଳନକୁ ଯାଇଛନ୍ତି, ରାଲିକି ମଧ୍ୟ ଯାଇଛନ୍ତି, ବାରମ୍ବାର ଲେଖା ମଧ୍ୟ କରାଯାଇଛି। ଏବଂ ଶେଷ ପ୍ରତିକ୍ରିୟା ନେବା, କ'ଣ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଯଦି ସରକାର ପୁଣି ଯଦି ନ କରନ୍ତି, ଆଗାମୀ ଦିନରେ ପୁଣି ଆପଣଙ୍କର ପ୍ରୟାସ କ'ଣ ରହିବ?
ଯଦି ସରକାର ଏଇ ଭିତରେ ଧ୍ୟାନ ନ ଦିଅନ୍ତି, ଆମେ କହିବା ଭିତରେ ଚାଷୀଙ୍କର ଅସୁବିଧାଟା ଦୂର ନ କରନ୍ତି, ଆମେ ରାଜରାସ୍ତାକୁ ବାହାରିବାକୁ ପଡ଼ିବ। ଆଉ ରାଜରାସ୍ତାକୁ ବାହାରିବାକୁ ପଡ଼ିବ, ପୁନର୍ବାର ଏ ଭୋଟ ଟାଇମ୍ରେ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଆଉ ଏଇଟା ହେଲା ମୁଖ୍ୟ କଥା। ଆଉ